ବିନା ତେଲରେ ଜ୍ଞାନ ବାବୁଙ୍କ ପାଇଁ କଣ ରୋଷେଇ କଲି, ସେ ଖାଇସାରି ମତେ କଣ ପଚାରିଲେ, ସେ ଯାଇ ନିଶ୍ଚୟ ଦେଖ। ସନ୍ଧ୍ୟାବେଳେ ବର୍ଷା ଜୋରେ ଛେଚୁଥିଲା। ଜ୍ଞାନ ବାବୁ ବର୍ଷାରେ ସୁଡୁବୁଡୁ ଓଦା ହେଇ ଅଫିସରୁ ଫେରିଲେ। ମୁଁ ତାଙ୍କୁ କହିଲି, ଇଏ ସବୁ କଣ? କଣ ଛୋଟ ପିଲା ଓଦା ହେଇ ଘରକୁ ଫେରୁଛ? ସେ ମତେ ରାଗେଇ କହିଲେ,
କି ଅଦ୍ଭୁତ କଥା, ଆସୁଥିଲି ବର୍ଷାଟା ଛେଚିଦେଲା, ଓଦା ହେଇଗଲି, ଏଥିରେ ମୋର କଣ ଭୁଲ ରହିଲା? ଇନ୍ଦ୍ର ଦେବତା କଣ ମୋର ସାଙ୍ଗ? ତାଙ୍କୁ କହିଥାନ୍ତି, ହେ ସାଙ୍ଗ, ମୁଁ ଘରେ ପହଞ୍ଚାଏ ତାପରେ ବର୍ଷା କରିବ, ନହେଲେ ମୋ ସ୍ତ୍ରୀ ମୋ ଉପରେ ଚଢିବ।
କମେଣ୍ଟଟା ମାରି ମତେ ସେଠୁ ପଳେଇଲେ। କପଡ଼ା ଫପଡ଼ା ବଦଳି ଧୁଆ ଧୁଇ ହେଇ ଆସି ମତେ କହିଲେ,
ମତେ ପ୍ରବଳ ଥଣ୍ଡା ଲାଗୁଛି, ମୋ ପାଇଁ କଣ ଟିକେ ବନଉନ। ଆଉ ହଁ, ସେ ତେଲ ଫେଲ ବିଲକୁଲ ୟୁଜ କରିବନି।
କହି ସେଠୁ ପଳେଇଲେ। ତାପରେ ମୁଁ ମନେ ମନେ ଭାବିଲି, ତେଲ ୟୁଜ କରିବିନି ପୁଣି କଣ ରୋଷେଇ କରିବି? ଅଚାନକ ମୋ ମନେ ପଇଲା ଯେ ଆରେ, ମୁଁ ତ ମଟର ତରକାରୀ କରିବି ବୋଲି ମଟର ବତୁରାଇଥିଲି, ଯାଉଛି ସେ ମଟରରେ କଣ ଗୋଟେ ବନେଇ ତାଙ୍କୁ ଧରେଇଦେବି। ତାପରେ ଫଟାଫଟ ମୁଁ କିଚେନ କୁ ଆସି ମଟର ଆଉ ଆଳୁକୁ ସିଟି ଦେଇଦେଲି। ସିଟିର ଆବାଜ ଶୁଣିକି ଜ୍ଞାନ ବାବୁ କିଚେନ କୁ ପଳେଇ ଆସି ମତେ କହିଲେ, ମୁଁ ତାଙ୍କୁ କହିଲି, ଆଳୁ ଆଉ ମଟର।
ଏ ପ୍ରେସର କୁକରରେ କଣ ସିଟି ଦଉଛ?
ସେ ମତେ ରାଗେଇ କହିଲେ,
ଭଲ ଜିନିଷ ଗୋଟେ ବନେଇବାକୁ କହିଥିଲି ପରା, ମଟର ତରକାରୀଟା ଭଲ ଜିନିଷ, ମୁଁ ଖାଇବିନି ଏଗୁଡ଼ା।
କହି ପୁଣି ଟେନସନ ହେଇ ସେଠୁ ପଳେଇଲେ। ତାପରେ ଆମ ପୁରୀ ଫେମସ ଏଇ ଆଇଟମଟା ବନେଇ ତାଙ୍କୁ ଧରେଇଦେଲି। ସେ ଖାଇକି ମତେ ପଚାରିଲେ, ସାଙ୍ଗମାନେ, ଆପଣମାନେ ମତେ କମେଣ୍ଟରେ ଜଣାନ୍ତୁ ଏ ଆଇଟମର ନାଁ କଣ।
ଏ ଆଇଟମର ନାଁ କଣ?